ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଛାତ୍ରୀଙ୍କ ଜୀବନ। ରାସ୍ତାରେ ବେପରୁଆ ଭାବେ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଅନେକ ଦୁର୍ଘଟଣା। ଅକାରଣେ ଚାଲିଯାଉଛି ଶହ ଶହ ନିରୀହ ଜୀବନ। କିନ୍ତୁ ଘଟଣା ଘଟାଇ ଚମ୍ପଟ ମାରୁଛନ୍ତି ଗାଡ଼ି ଚାଳକ। ଠିକ୍ ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଦେଉଳିପାଳାଠାରେ ଥିବା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଘଟିଛି ଏକ ଦୁର୍ଘଟଣା। ଗତକାଲି ଦିନ 11ଟା ସମୟରେ ବିଦ୍ୟାଳୟ ଛୁଟି ହୋଇଥିଲା। ସାଇକେଲ ସାହାଯ୍ୟରେ ଅଷ୍ଟମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ସ୍କୁଲରୁ ବାହାରି ଆସୁଥିବା ବେଳେ 0R16D1502 number ଥିବା ଏକ ନାଲି ରଙ୍ଗର ଟିପ୍ପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀ ଆହତ ହୋଇଥିଲେ। ପରେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଳମ୍ବିତ ରାତିରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତ ଛାତ୍ରୀ ଜଣକ ହେଲେ ଧର୍ମଶାଳା ବ୍ଲକ ଖରିପଡ଼ିଆ ଗ୍ରାମର ପ୍ରଦୀପ ବେହେରା ଓ ଆହତ ହୋଇଥିବା ଛାତ୍ରୀ ରସଲପୁର ବ୍ଲକ ମୁଗୁପାଳ ଗ୍ରାମର ଅନୁଶ୍ରୀ ଗୁଇଁଆ। ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଖବର ପାଇ ଧର୍ମଶାଳା ଥାନା ପକ୍ଷରୁ ଧକ୍କା ଦେଇଥିବା ଟିପରଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସବୁଠୁ ବଡ଼ କଥା ହେଉଛି, ସେହି ରାସ୍ତା ଦେଇ ଧର୍ମଶାଳା ମହାବିଦ୍ୟାଳୟ ଓ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଯାଆସ କରୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଶୂନ। ସ୍କୁଲ ଛୁଟି ସମୟରେ ଏହି ରାସ୍ତା ଦେଇ ଶହ ଶହ ମାଲବାହୀ ଟ୍ରକ୍ ଆସୁଥିଲେ ପିଲାମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦୀର୍ଘଦିନ ଧରି ଆଦର୍ଶ ବିଦ୍ୟାଳୟ ହୋଇଥିଲେ ବି ଆଜି ଯାଏଁ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପ୍ରାଚୀର ନଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ଦେଖିବାକୁ ବାକି ରହିଲା, ଗୋଟେ ନିରୀହ ଛାତ୍ରୀର ଜୀବନ ଗଲା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି।